କନ୍ଧମାଳର ଚକାପଦ ଜଙ୍ଗଲରେ ଏବେ ମଧ୍ୟ ଅପରେସନ ସରିନାହିଁ, ଏଭଳି ଏକ ସୂଚନା ସଞ୍ଜୀବ ପଣ୍ଡା ଆଜି ଦେଇଛନ୍ତି। ମାଓ ବିରୋଧୀ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା ଏ ବାବଦରେ ସ୍ପଷ୍ଟ ସୂଚନା ଦେଉଛନ୍ତି। ମୁତୟନ ହୋଇଛନ୍ତି ଅଧିକ ଫୋର୍ସ, ଅପରେସନ ଚାଲିଛି। ଗତକାଲି ଏନକାଉଣ୍ଟରରେ ଟପ୍ ମାଓ ନେତା ଗଣେଶ ସହିତ 6 ଜଣ ମାଓବାଦୀ ନିହତ ହୋଇଥିଲେ ଏବଂ ଗଞ୍ଜାମ ଏବଂ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଚଢ଼ାଉ କରି ଜଙ୍ଗଲ ଭିତରେ ଥିବା ମାଓ ଗଡ଼କୁ ଧ୍ୱଂସ କରିବାରେ ଏକ ପ୍ରକାର ସଫଳତା ମିଳିଛି ସୁରକ୍ଷା ବାହିନୀକୁ। କନ୍ଧମାଳ ଚକାପାତ ଜଙ୍ଗଲରେ ବଡ଼ ମାଓ ଅପରେସନ ପରେ ଜବତ ହୋଇଛି ଅନେକ ମାଓ ସାମଗ୍ରୀ। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ଆମ ସହଯୋଗୀ ସମରଜିତ ସିନ୍ହା ସଞ୍ଜୀବ ପଣ୍ଡାଙ୍କ ସହିତ।
ଓଡ଼ିଶା ପୋଲିସକୁ ମାଓ ଅପରେସନରେ କନ୍ଧମାଳ ଜିଲ୍ଲାରେ ମିଳିଛି ବଡ଼ ସଫଳତା। ଟପ୍ କ୍ୟାଡର ମାଓ ନେତା ଗଣେଶ ସମେତ 6 ଜଣ ମାଓବାଦୀଙ୍କୁ ନିହତ କରିବାର ସକ୍ଷମ ହୋଇଛି ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍। ଆମ ସହିତ ଅଛନ୍ତି anti Naxal operation ADG Shri Sanjeev Panda sir. ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ ଜଣାଇବୁ ଏ ସଫଳତା ପାଇଁ। କେମିତି ଥିଲା ସାର୍ ଏ ପୁରା ଅପରେସନ? ଆପଣମାନେ କ'ଣ ଇଣ୍ଟେଲ ପାଇଥିଲେ ଏବଂ କ'ଣ ହୋଇଥିଲା ଅପରେସନ?
ଆମ ପାଖରେ ବାରମ୍ବାର ଯେଉଁ ଗୁଇନ୍ଦା ସୂଚନା ଆସୁଥିଲା ଯେ ଗଣେଶ ଏବଂ ତାଙ୍କ ଟିମ୍ ସେମାନେ ଚକାପାଦ ଏରିଆରେ ବୁଲୁଛନ୍ତି। ତେଣୁ ଯେତେବେଳେ ଆମ ପାଖରେ ଭଲ ଇନଫର୍ମେସନ୍ ଆସିଲା, ତାପରେ ଆମେ ଗୋଟେ ମେଗା ଅପରେସନ୍ ପ୍ଲାନ୍ କରିଥିଲୁ। ଏଥିରେ 23ଟା ଟିମ୍ ଭାଗ ନେଇଥିଲେ। SOG, DVF, CRPF, BSF ଏମିତି କରିକି ଆମେ ଜଏଣ୍ଟ ଅପରେସନ୍ ଲଞ୍ଚ କରିଥିଲୁ। ଆଉ ସେକେଣ୍ଡ ଦିନରେ, ଦ୍ୱିତୀୟ ଦିନର ସକାଳେ ଯେତେବେଳେ ଆମର ଟିମ୍ ତାଙ୍କ କ୍ୟାମ୍ପ ପାଖାପାଖି ହେଲେ, ସେତେବେଳେ ସେମାନେ ଆମ ଟିମ୍ ଉପରକୁ 100ରୁ ଅଧିକ ରାଉଣ୍ଡ ଗୁଳି ଚଲାଇଥିଲେ। ଆମ ଟିମ୍ ସେଟାକୁ ମାନେ ପ୍ରତିହତ କରି ତା ବାଦ କାଉଣ୍ଟର ଆଟାକ୍ କରିଥିଲେ। କାଉଣ୍ଟର ଆଟାକ୍ କଲା ପରେ ଆମେ ସର୍ଚ୍ଚ ଅପରେସନ୍ ହେଇଥିଲା। ସର୍ଚ୍ଚ ଅପରେସନ୍ ହେଲା ପରେ ଆମେ 4 ଜଣଙ୍କର ଡେଡ଼୍ ବଡ଼ି ପାଇଥିଲୁ। ତା ବାଦ ତା ପ୍ରିଭିୟସ୍ ଡେ ଆଉ ଗୋଟେ ଅଲଗା ଅପରେସନ୍ରେ 2 ଜଣ, ଏମିତି ଟୋଟାଲ୍ 6 ଜଣ ମାନେ ନିହତ ହେଇଥିଲେ। ତାପରେ ଯେତେବେଳେ ଆଇଡେଣ୍ଟିଫିକେସନ୍ ପରେ ଆମେ ଜାଣିବାକୁ ପାଇଥିଲୁ, ସେଥିରେ ଗଣେଶ, ଯିଏ ତାଙ୍କର ସେଣ୍ଟ୍ରାଲ କମିଟି ମେମ୍ବର ଏବଂ ଓଡ଼ିଶାର ଇନଚାର୍ଜ ଥିଲେ, ସିଏ ନିହତ ହେଇଛନ୍ତି। ଆଉ ସିଏ ଜଣେ ତାଙ୍କର ମୁରବୀ ଭଳିଆ ଏଠି ତାଙ୍କ ସଂଗଠନର, ଏବଂ ତାଙ୍କ ଉପରେ ଆମର ସରକାରଙ୍କର କୋଟିଏ 10 ଲକ୍ଷ ରିୱାର୍ଡ଼ ମଧ୍ୟ ରହିଥିଲା। ତେଣୁ ଏଇ ଯେଉଁ ସଫଳତା ଆମ ସବୁ ସିକ୍ୟୁରିଟି ଫୋର୍ସଙ୍କ ପାଇଁ ଗୋଟେ ବଡ଼ ସଫଳତା। ଆଉ ସେଥିପାଇଁ ଆମେ, ମୁଁ ଆଉ ମୋର colleague IG CRPF, IG operation, DIG SIW ଆମେ ଆସିଛୁ ଆମର SP Kandhamal ଏବଂ ତାଙ୍କ ଟିମ୍ DVF, SOG, CRPF, BSF ଯେଉଁମାନେ ଏଥିରେ ଭାଗ ନେଇଥିଲେ ସେମାନଙ୍କୁ ବଧାଇ ଦେବା ପାଇଁ, ସେମାନଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ। ଆଉ ସେମାନଙ୍କର ଏଇ ଯେଉଁ ଅପରେସନ୍ ଆମ ସମସ୍ତଙ୍କୁ ଗୌରବ ଆଣିଦେଇଛି ଏବଂ ଆମ ଫୋର୍ସମାନଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇଛି।
ସାର୍, ମାଓ ମୁକ୍ତ ଓଡ଼ିଶାର ନାରା ଦିଆଯାଉଛି ଏବଂ ମାଓ ମୁକ୍ତ ଭାରତର ମଧ୍ୟ ନାରା ଦିଆଯାଉଛି। ମାର୍ଚ୍ଚ 26 ରହିଛି ଡେଡ଼ଲାଇନ୍। ଏ ଡେଡ଼ଲାଇନ୍ ଭିତରେ ଆମେ କହିପାରିବୁ ଓଡ଼ିଶା ମାଓବାଦୀ ମୁକ୍ତ ହୋଇପାରିବ?
ଆମେ ଦେଖନ୍ତୁ, ଆମେ ଇଞ୍ଚ ବାଇ ଇଞ୍ଚ ସେଇ ଆଡ଼କୁ ଯାଉଛୁ ଏବଂ ଏଇ ତାଙ୍କର ଟପ୍ ନେତାଙ୍କର ନିହତ ହେଲା ପରେ ଆମ ଫୋର୍ସର ମନୋବଳ ଆହୁରି ବଢ଼ିଯାଇଛି। ତେଣୁ ଆଗକୁ ଆମର ଅପରେସନ୍ ଆହୁରି ଜୋରଦାର କରିବୁ। ଆଉ ବର୍ତ୍ତମାନ ମାଓଇଷ୍ଟ କେବଳ କନ୍ଧମାଳ ଆଉ ତାର ବର୍ଡରିଂରେ ହିଁ ସୀମିତ ହୋଇଛନ୍ତି। ତେଣୁ ଆମେ ସବୁ ରିସୋର୍ସ ଆମେ ଏଠି ଲଗେଇବୁ।
ଏଇ ଯେଉଁ ସାର୍ 6 ଜଣ ମୃତ ହେଲେ ଅପରେସନରେ, ତାଙ୍କ ବାଦ ଅଲଗା ଲୋକ କେତେ ତାଙ୍କର ଥିଲେ ସେଠି ସେ ଜାଗାରେ ଯେଉଁମାନେ ଫେରାର ହୋଇଛନ୍ତି ମାଓବାଦୀ?
ଆମର ଯାହା ଗୁଇନ୍ଦା ସୂଚନା ଦେଲା 16ରୁ 20 ଭିତରେ ଥିଲେ। ତେଣୁ ଅନ୍ୟମାନଙ୍କୁ ଧରିବା ପାଇଁ ଆମର ଆହୁରି ଅପରେସନ୍ ଆମେ ଲଞ୍ଚ କରିଛୁ ଆଉ ସେଇଟା ଚାଲି ରହିଛି ଏବେ।
ମାଓବାଦୀମାନଙ୍କୁ କ'ଣ ଅପିଲ ରହିବ? କାରଣ ସରେଣ୍ଡର ସ୍କିମ୍ ଯେଉଁ ରହିଛି ଓଡ଼ିଶା ସରକାରଙ୍କର, ସେଥିରେ କେତେ ଆକୃଷ୍ଟ ହେଉଛନ୍ତି ମାଓବାଦୀ?
ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ଯେଉଁ ସରେଣ୍ଡର ରିହାବିଲିଟେସନ୍ ସ୍କିମ୍ ରହିଛି ସେଇଟା ଭାରତବର୍ଷରେ ସବୁଠୁ ଭଲ। ତେଣୁ ଏଇଟା କିଛି ଦିନ ତଳେ ସରକାରଙ୍କର ତରଫରୁ କରାଯାଇଥିଲା। ଏଇଟା ହେଲା ପରେ ଅଲରେଡ଼ି ମାଲକାନଗିରିରେ କିଛି ଦିନ ତଳେ 22 ଜଣ ମାଓବାଦୀ ସରେଣ୍ଡର କରିଛନ୍ତି। ତେଣୁ ଆମେ ପୁଣି ଯେଉଁମାନେ କନ୍ଧମାଳ ଏରିଆରେ ଆକ୍ଟିଭ୍ ଅଛନ୍ତି ବା ଓଡ଼ିଶାରେ ଆଉ କେଉଁଠି ଆକ୍ଟିଭ୍ ଅଛନ୍ତି, ଆମେ ତାଙ୍କୁ ନିବେଦନ କରିବୁ ଯେ ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ଆମର ଗଣତନ୍ତ୍ର ହିଂସାର କୌଣସି ସ୍ଥାନ ନାହିଁ। ଆଉ ସେମାନେ ସରେଣ୍ଡର କଲେ ଆମେ ଆମର ପଲିସି ଅନୁସାରେ ତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବୁ।
ବିଭିନ୍ନ ସ୍ଥାନରେ ଗ୍ରାମବାସୀମାନେ ହିଁ ମାଓବାଦୀଙ୍କୁ ସାହାଯ୍ୟ କରିଥାନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ସେମାନଙ୍କୁ ଧରିବା ପାଇଁ କ'ଣ ବ୍ୟବସ୍ଥା?
ଆମେ ଏତିକି କହିବୁ, ଯେଉଁ ଓଡ଼ିଶାରେ ମାଓବାଦୀମାନେ ସକ୍ରିୟ ଅଛନ୍ତି, ପାଖାପାଖି ଅଧିକାଂଶ 90ରୁ 95% ହେଉଛନ୍ତି ଛତିଶଗଡ଼ି। ଲୋକାଲ ଓଡ଼ିଆ ଲୋକଙ୍କର ସପୋର୍ଟ ନାହିଁ ବା ମାଓବାଦୀ ସଂଗଠନରେ ନାହାନ୍ତି। ତେଣୁ ଯେଉଁ ବାହାର ମାଓବାଦୀ ଆସିକି ଆମ ଏରିଆରେ ବୁଲୁଛନ୍ତି, ଲୋକାଲ ଲୋକଙ୍କୁ ଆମେ ଅନୁରୋଧ କରିବୁ ସେମାନେ ବାହାରିଆ ମାଓବାଦୀଙ୍କୁ ଜମାରୁ ସପୋର୍ଟ ନ କରିବାକୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ରହିଥିଲେ ଏଡିଜି ସଞ୍ଜୀବ ପଣ୍ଡା ରହିଥିଲେ ଏବଂ ସିଧାସଳଖ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଅପରେସନ୍ ହୋଇଥିଲା ଏବଂ ସିଧାସଳଖ ମେସେଜ ଦେଇଛନ୍ତି, ଆପଣଙ୍କୁ ବନ୍ଧୁକ ଛାଡ଼ିବାକୁ ପଡ଼ିବ, ମୁଖ୍ୟ ସ୍ରୋତକୁ ଆସିବାକୁ ପଡ଼ିବ, ନହେଲେ ଆପଣ ଗୁଳି ଖାଇବେ ଏବଂ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ମାର୍ଚ୍ଚ 26 ଯେଉଁ ଡେଡ଼ଲାଇନ୍ ଦିଆଯାଇଛି, ମାଓ ମୁକ୍ତ ହେବ ଓଡ଼ିଶା ମାର୍ଚ୍ଚ 26 2026 ଭିତରେ, ତେଣୁ ତାକୁ ଆଖି ଆଗରେ ରଖି ଅପରେସନକୁ ଆହୁରି ଜୋରଦାର କରାଯାଉଛି ଏବଂ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ମାଓ ମୁକ୍ତ କରିବାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି ତାକୁ ଶେଷ କରାଯିବ। କନ୍ଧମାଳରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।